ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସାଥୀ କନ୍ଦର୍ପ ବେହେରା। ଜାଗୃତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏକ ଭିନ୍ନ ଧରଣର ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରୁଛୁ। ଚିଠି, ଏ ଦୁଇଟି ଅକ୍ଷର ଏବେ ସମସ୍ତେ ଭୁଲିଗଲେଣି। ଏଇ ଚିଠିକି ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଚିଠିରେ ଚିଠିରେ ଚିଠି। ମୋ ପାଖକୁ ପଠାଇଥିବା ଚିଠି ଗୁଡ଼ିକ ମୋର ପୂଜ୍ୟ ଶ୍ରୀଯୁକ୍ତ ଅରୁଣ ଖିଲାର ମଉସା ପଠାଇଛନ୍ତି ଦୀର୍ଘ 30 ବର୍ଷ ହେଲା, ଯାହାଙ୍କ ପାଇଁ ମୁଁ ଆଜି ଓଡ଼ିଆ ସାହିତ୍ୟରେ ପରିଚିତ ହୋଇପାରିଛି ଏବଂ ଯାହାଙ୍କ ଉତ୍ସାହ ପ୍ରେରଣା ମୋତେ ଆଗକୁ ଯିବାରେ ବାଟ ବତାଇଛି।
ଆସିଲାନି, ଆସିବାର ଥିଲା ଚିଠି ମୋର ଡାକଘରୁ ଚୋରି ହେଇଗଲା। ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା?
ମଉସା ଅରୁଣ ଖିଲାରଙ୍କ ଚିଠି ଗୋଟେ ଗୋଟେ କବିତା ଆଉ ଗୋଟେ ଗୋଟେ ଗଳ୍ପ। ପ୍ରତ୍ୟେକ ଚିଠିର ଶବ୍ଦ ବେଶ ଚମତ୍କାର, ବେଶ ସମୟୋପଯୋଗୀ।
ଚିଠି ମୋର ଟିକି ଚଢ଼େଇ, ଚିଠି ମୋର ଟିକି ଚଢ଼େଇ, ଫୁର୍କିନା ଦେଲି ଉଡ଼େଇ। ସେଇ ଚଢ଼େଇ କହିବ ଯାଇ, ସେଇ ଚଢ଼େଇ କହିବ ଯାଇ, ଲେଖିଛି ଯିଏ ଏଇ ଚିଠି ସେ ତୋରି ପାଇଁ, ତୋ ପାଇଁ, ତୋରି ପାଇଁ, ତୋ ପାଇଁ। ଚିଠି ମୋର ଟିକି ଚଢ଼େଇ, ଚିଠି ମୋର ଟିକି ଚଢ଼େଇ।
ଅରୁଣ ମଉସାଙ୍କ ଚିଠି କେବେ ଆସିବ ମୁଁ ଠିକ୍ ତୃଷ୍ଣାତୁର ଚାତକ ଭଳି ଚାହିଁ ରହିଥାଏ। ସପ୍ତାହକୁ ଦୁଇ ତିନିଟି ଚିଠି ନିଶ୍ଚିତ ଭାବରେ ମୁଁ ତାଙ୍କର ଚିଠିକୁ ଡାକଘରୁ ପ୍ରାପ୍ତି ସ୍ୱୀକାର କରିଥାଏ। ଚିଠି ନ ପାଇଲେ ସତେ ଯେମିତି କ'ଣ ହଜାଇ ଦେଲା ଭଳି ମନେ ହୁଏ। ସତରେ ଚିଠିର ମୂଲ୍ୟ କେତେ ରହିଛି, ଅରୁଣ ଖିଲାର ମଉସାଙ୍କ ଆତ୍ମୀୟତା କେତେ ରହିଛି, ତାହା ସ୍ପଷ୍ଟ ଅନୁମେୟ ତାଙ୍କର ଶହ ଶହ ଚିଠି ମଧ୍ୟରୁ।
ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲିଯିବା ଆଗରୁ ଆଉ ଥରେ ଭାବି ଦେଖ। ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲିଯିବା ଆଗରୁ ଆଉ ଥରେ ଭାବି ଦେଖ। ଭଲ ପାଇ କିଏ କାହାକୁ ଠକିଛି, ଭଲ ପାଇ କିଏ କାହାକୁ ଠକିଛି, ନିଜକୁ ପଚାରି ଦେଖ, ଆଉ ଥରେ ଭାବି ଦେଖ। ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲିଯିବା ଆଗରୁ ଆଉ ଥରେ ଭାବି ଦେଖ।
ଅରୁଣ ମଉସାଙ୍କ ଏକ ଚିଠି, ସେ ଚିଠି ଲେଖିଥିଲେ 2 ମଇ ମାସ 1994 ମସିହା। ଚିଠିରେ ସେ ଲେଖିଥିଲେ, ଶ୍ରଦ୍ଧେୟ କନ୍ଦର୍ପ, ଶୁଭେଚ୍ଛା, ସୁନନ୍ଦାର ଶୁଭେଚ୍ଛା ଗ୍ରହଣ କରିବ। ଚିଠିରୁ ତମ ମାନସିକ ପରିସ୍ଥିତିକୁ ଅନୁଭବ କରି ମୁଁ ମର୍ମାହତ। ସେଇଥିପାଇଁ ତ ସବୁଠି ସବୁ ମୁହୂର୍ତ୍ତରେ ମୁଁ ଆମର କଳୁଷିତ ଯୋଜନା ହୀନ ଶାସକ ଖସଡ଼ା ଓ ଶାସକମାନଙ୍କୁ ଦୋଷାରୋପ କରିଥାଏ। ଯିଏ ମଣିଷକୁ ସ୍ୱାଧୀନତାର 45 ବର୍ଷ ପରେ ବି ବଞ୍ଚିବାର ସର୍ବନିମ୍ନ ଅଧିକାରର ବ୍ୟବସ୍ଥା ଟିକିଏ କରିପାରିଲାନି ଏବଂ କୋଟି କୋଟି ବେକାର ସୃଷ୍ଟି କରିବାରେ ସମର୍ଥ ହେଲା, ସେଇମାନେ ଯେ ଆଜି ସମାଜରେ ଯେତେ ସବୁ ବିଶୃଙ୍ଖଳାର କାରଣ, ଏକଥା ଜାଣି ସୁଦ୍ଧା ସରକାର କାଲା। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ଭିତରେ ଝିଅଟି ପ୍ରତି ବଳାତ୍କାର, ଶାରଳା ମନ୍ଦିର ଭିତରେ ଗଣଧର୍ଷଣକୁ ମୁଖ୍ୟମନ୍ତ୍ରୀଙ୍କ 10,000 ଟଙ୍କାର ସାହାଯ୍ୟ, ସବୁରି ମୂଳରେ ଏଇ ବେକାରୀ ଯୁବକଙ୍କ ଉତ୍ପାତ। କ'ଣ ସମାଧାନ କରିବ ଏ ଖେଳର? କେହି ନାହିଁ। ନିଜ ଭାଗ୍ୟକୁ ଆଦରି ନେବା ଛଡ଼ା ଅନ୍ୟ ଗତି ନାହିଁ। 2 ଏକର ଜମିରେ ଖରାଟିଆ ଧାନ ଚାଷ କରିଥିଲି। ଘୂର୍ଣ୍ଣି ବାତ୍ୟା ଓ ପଥର ମାଡ଼ରେ ଧ୍ୱଂସ ପାଇଯାଇଛି। ଅନ୍ୟୁନ 10,000 ଟଙ୍କା ପାଇଥାନ୍ତି। କାହା ଆଗରେ ଏ ଗୁହାରି କରିବି? କେବଳ ଭାଗ୍ୟକୁ ଆଦରି ନେଇଛି। ସାପ୍ତାହିକୀ ପ୍ରଜାତନ୍ତ୍ରରୁ ପୁଣି ତମର ଏକ ଚିଠି ଦେଖିଥିଲି ବୋଧହୁଏ। ଆଗେଇ ଚାଲ, ଭୟ କ'ଣ? ସ୍ମରଣିକା କଥା ମନେ କରିଦେବ। ଆଜି ମଧ୍ୟ ପଠାଇ ପାରିଲି ନାହିଁ। ପରେ ଆଶା କରେ ଭଲରେ ଥିବ। ଅରୁଣ ଖିଲାର, ଆଦମପୁର, ନଳାଙ୍ଗ, ବାରିକପୁର ବଜାର, ଭଦ୍ରକ।
ପୁରୀକୁ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ମୁଁ ଚିଠି ଲେଖିଛି ମୋ ଅରୁଣ ମଉସାଙ୍କୁ, ମୁଁ ଚିଠି ଲେଖିଛି ମୋ ଅରୁଣ ମଉସାଙ୍କୁ। ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଜୟ ସାହିତ୍ୟ।